ଆଉ ଦେଖୁଥିବେ ଆପଣମାନେ। ଆଉ ଏବେ ହିଁ ମୋତେ ରେଷ୍ଟ ମିଳିଲା। ଭିଡ଼ିଓରେ ତ କିଛି କହିପାରିଲିନି ଯେତେବେଳେ ମୁଁ ପାଟିରେ ରେକର୍ଡ଼ିଂ କରୁଥିଲି, କାହିଁକିନା ବହୁତ ଲୋକ ଥିଲେ ଆଉ କି ଲାଜ ଲାଗୁଥିଲା ମାନେ କିଛି କହିବା ପାଇଁ। ଯାହା ମୁଁ ଭିଡ଼ିଓ କରିଛି, ଆପଣମାନେ ନିଶ୍ଚୟ ଦେଖିବେ ଆଉ କହିବେ ମାନେ କେମିତି ମୁଁ ମାନେ ଦେଖା ହେଉଛି ହେଲା। ଆଜି ମୋ ହଜବେଣ୍ଡ ସହିତ ବି, ତାଙ୍କ ସହିତ ବି କିଛି ଭିଡ଼ିଓ, ଅଳ୍ପ ଅଳ୍ପ ଭିଡ଼ିଓ କରିଛି। ସେ ତ କେବେ ଭିଡ଼ିଓକୁ ଆସେ, କିନ୍ତୁ ଆଜି ରାସ୍ତାରେ ଯାଉ ଯାଉ ମୋ ସହିତ ଝଗଡ଼ା ଲଗେଇଛନ୍ତି। ମୁଁ ଭିଡ଼ିଓ କରୁଥିଲି, ମୋତେ ଗାଳି ଦେଲେ, ଗାଳି ଦେଲେ ଇଏ ହେଲା। ଆଙ୍କ ସହିତ କଥା ହେବା କଥା ନୁହେଁ। ଆଉ ଲାଗୁଛି ଦେଖିପାରୁଛନ୍ତି। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ ଯାଏ ଫ୍ରେଶ୍ ହେଇଯାଏ। ଆଉ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। Good night, bye bye. ଆଉ ପକ୍କା ନିହାତି କମେଣ୍ଟ ଆଉ ସେୟାର କରିବେ। ରଖୁଛି, ବାଏ।
କଣ ବାଡ଼େଇ ହଉଛି କଣ ଯାଇ ସେ ଯୋଉ ଡାଙ୍ଗ ଫାଙ୍ଗ ଭିତରେ? ଏଟା ହେଲା
ତାଳ ବରଡ଼ା।
ଏଟା କଲିକତାରେ ଏଗୁଡ଼ା। ଭାଉଜ। ଭାଉଜ ଆଉ କୁନ୍ଦେଇ, ଏ ମଣ୍ଟେଇର ବଡ଼ ଭଉଣୀ।
ଆଚ୍ଛା।
କୁନ୍ଦେଇ। ଏ କୁନ୍ଦେଇ, ତୁମେ ଏତେ ଝଡ଼ିଗଲାଣି କଣ? ହାଁ, କୁନ୍ଦେଇ ବା।
ଜାଣିବିନି ନା, ଦାନ୍ତ ବିନ୍ଧିଲା ମାନେ ଅନ୍ତ ବିନ୍ଧିଲା, ତାକୁ ସେ ଶାନ୍ତ କରିବ।
ଆଉ କଣ, ଆଉ ଖାଇବା ପିଇବା ବିଲକୁଲ ଖାଉନ। ଆଉ ଭାଉଜ ଭଲ, ମାନେ ତମକୁ ଇଏ କରୁଛି, ଗାଇଡ କରୁଛି ଆଉ।
ହଁ, ନାତି କେତେ କେତେ ଯିବା ଦି ଜଣ।
ହଉ, ଯିବ ଆଉ। ଏବେ ଅଛ?
ହଁ, ଏବେ ଅଛି, ପଳେଇ ଯିବି ସାଙ୍ଗେ ସାଙ୍ଗେ। ମୁଁ ସେଇଠି ରହୁଛି ନା, କୁନି ପାଖରେ କେହି ନାହାନ୍ତି।
କୋଉଠି ରହୁଛନ୍ତି କି?
ଏ ସମ୍ବଲପୁର।
ନା, ସମ୍ବଲପୁର ଏଇଠି ଅଛି। ଏଇଠି ଅଛି ବୋଲି ଆଇଲେ। ଗୁଡି କିଏ ସେ ଆପଣ ଗୁଡି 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 ସବୁ ଆଗରୁ।
ମାଉସୀ ତ ମତେ ଆଗରୁ ଜାଣିଛନ୍ତି।
ଜେଜେଙ୍କ ସାଙ୍ଗରେ
ଏ କ୍ଷୀର ଯୋଉନ ତାଙ୍କ ଘରର ଆମ ସାଙ୍ଗରେ ପଢୁନଥିଲା କି? କ୍ଷୀର ଯୋଉ ଆମ ସହିତ ପ୍ଲସ୍ ଟୁ ପଢୁନଥିଲା, ସେ ଏକ୍ସପାର୍ଟ କରିଗଲା ନା। ଚାଲ ଯିବା। ଏ ଗୋଟେ ଦେଲୁ ଭାଇଙ୍କ ସହିତ ଗୋଟେ ସେଲ୍ଫି ନବା। ରୁହ। ଚୁଟି ପଳେଇଲା ମୋର।
ହଁ।
ଚାଲ ବାହାରିବା।
ଚାଲ ଆସ।
ଛିଡ଼ା ହେଇଛି ଏଇ ବୁବୁ ହେଲା ତା ଭାଇଟା ପଣ୍ଟୁ ଆଉ ସେଇଠି ଛିଡ଼ା ହେଇଛି।
ଚାଲ ଆସ।
କଫି ଟିକେ ଆଣିଲେ ତ।
ପୁରା ମା ଆସିଗଲା ସେଇଟା ହେଲା।
ଦେଖ ତାଙ୍କ ସାଙ୍ଗ ଆମର ବହୁତ ମଶା ଗୋଟେ ପକା।
ଗାଡ଼ି ସାମ୍ନା
କିଏ ତମେ କର।
ପୁରା ଫାଙ୍କା। ଶୀତ ଦିନ ଲୋକ ଶୀଘ୍ର ଆସି ଖାଇକି ଗଲେଣି। ନା, ଥଣ୍ଡା ଦିନଟା ନା, ଖରା ଦିନ ହେଇଥିଲେ।
ହାଲୁଆ ଅଧଘଣ୍ଟା ପରେ ଆସିବ।
ହଁ। ସିଏ ଏତେ ସହଜରେ ଏବେ ବାହାରିବେନି।
ନା, ସେ କେତେ ଛଇଲାଟା ଦେଖେଇକି ତାକୁ କେହି ପଚାରୁ ନଥିବେ, ନିଜେ ଆବୁଡ଼ା ପଡ଼ିକି ନେଇଯାଇକି।
ହଁ।
ଆମ ଗାଡ଼ି ଅଛି।
ହୁଁ, ଚାବି ମୋ କତିରେ ଅଛି। ଏଇଭଳିଆ ଫ୍ୟାମିଲି ବଟ ମୋ ଆମ ଭାଗ୍ୟ। ଆଜି ରିଙ୍କି ସେଇଟା ଅଫସୋସ କରିଥିଲା, କହିଲା, ଦେଇ ଦେଖିଲୁ ନା ଗୀତାର କେତେ ସୁନ୍ଦର ଏଣ୍ଡ। ଆମ ତିନି ଭଉଣୀଙ୍କର ଗୋଟେ ଲାଇଫ୍ ଅଫସୋସରେ ରହିଗଲା।
ଏଠି ସବୁଆଡ଼େ ଭିଲିଆନ ଅଛନ୍ତି।
ଆମ ରିଙ୍କି ସେଇଟା ଆଜି କହୁଥିଲା, କହିଲା, ଦେଖିଲୁ ନା ତାଙ୍କର କେତେ ସୁନ୍ଦର, ମାନେ ତା ବାପା ଗୋଟେ ଆଳୁ ବେପାରୀ। ଆମର କ'ଣ ନାହିଁ ତା ଆଗରେ? ଆମର କ'ଣ ନାହିଁ?
ସେ କ'ଣ କିଛି ନୁହେଁ।
ଆମର ପୁଣି ସବୁଆଡ଼ୁ ପଇସା ଆସୁଛି। ଚାଲ ଯିବା।